କି ଆ ସାଙ୍ଗକୁ ଆ ଆଗରେ ଫିକା।
ଆଗରେ
ଆ ଆଗରେ ଏସବୁ ଫିକା।
କିଛି ନୁହଁ।
ନାଇଁ, ମୁଁ ତ କିଛି ଖାଇବିନି।
ଦେଖୁଛି, ପାଖରୁ ଦେଖୁନୁ।
ମୁଁ ଖାଲି ସେଇଆକୁ
ଆ ସାଙ୍ଗରେ ଏତେ ପ୍ରକାର ଖାଇବା ସବୁ ଫିକା, କିଛି ଆବଶ୍ୟକ ନାହିଁ। ମାନେ ଏଟା ମୁଁ ଅଛି ଏବେ ଏଠି।
ହଁ, ମହାବଳେଶ୍ୱର।
ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ।
ହଁ।
ଉତ୍ତରାଖଣ୍ଡରେ ଅଛି, ଚା ପିଆ। ଏଟା ମତେ ନା ଦେଖୁନୁ। କଣ ହଁ?
ସେ ଫିଲ୍ ନେଇଯାଅ।
ନେଲି ବା।
ଆଖି ବୁଜିକି।
ତୋତେ ବି ଏମିତି କର, ବଢିଆ ଲାଗିବ।
ମୁଁ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ରୋଷେଇ ସରିଲାଣି, ବଢ଼ା ବଢ଼ି ବି କରିସାରିଲେଣି। ସ୍ୱାଇଁ ବାବୁ ଏଇନା ତାଙ୍କର ଗାଧେଇକି ଆସିଲେ। ଗୁନୁ ତାର କ'ଣ କରୁଛି? କ'ଣ କରୁଛୁ ବେ? ଏଠି ତାର ସ୍ଲେଟ୍ ଧରିକି ତାର କ'ଣ କରୁଛି? ତାର ଆଇଡେଣ୍ଟି କାର୍ଡ଼ଟା ଦେଖୁଥିଲି। ଗୁନୁ, ତ ଆଇଡେଣ୍ଟି କାର୍ଡ଼ଟା ଏମିତି କ'ଣ ହେଇଯାଇଛି ନା ସେଟ୍ଟା ସେମିତି? ଓହୋ, ଆଜି ରୋଷେଇରେ ହେଇଛି ଭାତ, ହରଡ଼ ଡାଲି, ଏତିକି ଜିନିଷ ହେଇଛି। କାଙ୍କଡ଼ ଆଳୁ ଭଜା, ଭେଣ୍ଡି ଗୋଟା ଭଜା, ବଢ଼ି ଚୁରା। ଗୁନୁ ନା ଆସନ ପକେଇ ଦେ। ସ୍ୱାଇଁ ବାବୁ ଆମର ଏବେ ଗାଧେଇକି ଆସିଲେ। ପୁରା ଭୋକରେ ପୁରା ହାଁ ହାଁ ହେଲେଣି। ହେଇ ଦେଖ।
କାଙ୍କଡ଼ ଭଜା।
ହଁ।
ମୁଁ ଖାଏ ନା।
ନା ଖାଉନି, ଆଉ ଟକ୍ ଟକ୍ କିନା ପାଟିରେ କେମିତି ପକେଇ ଦଉଛ?
ମୁଁ ଆଳୁ ଖାଉଛି।
ନାଇଁ, ଆସ ଘରୁ ଆସୁ ଆସୁ ଆଗେ ତାଙ୍କ ଜରି ଖୋଲି ତାଙ୍କର ପିଜୁଳି ଖାଇଦେଲେ।
ପିଜୁଳି ଆଉ ଖାଇବେନି?
ନା।
ଆଜି କାହିଁ ଏତେ ପ୍ରକାର ଖାଇବା ହେଇଛି?
ହେଇଛି ସାଧା, ଆଉ କ'ଣ? ସଣ୍ଡେ ହେଲେ ବି ସାଧା, ଯେହେତୁ ଶ୍ରାବଣ ମାସ। ଆଉ କଣ?
ଶ୍ରାବଣ ମାସ ଯେହେତୁ ଆଜି ସଣ୍ଡେ, ସଣ୍ଡେରେ ହେଇଗଲା। ଏଇଟା କ'ଣ ବି?
କଣଟା?
ଏଇଟା ଗୋଟା ଭଜା।
ହଁ, ଏଇଟା ଭେଣ୍ଡି।
ଆଉ ପୋଟଳ, କଲରା ଥିଲା, ଭାଜିଲୁନୁ?
କଲରା କାଇଁ?
ଆଉ ଆଳୁ କାଇଁ? କହିଲୁ ଆଳୁ ପୋଡ଼ିକି ରଖିଛି।
ଫ୍ରିଜରେ।
ଫ୍ରିଜରେ ପୋଡ଼ିକି ରଖିଛୁ।
ପୋଡ଼ା ଅଛି, ଫ୍ରିଜରେ ଅଛି, ତାକୁ ଆଉ ଟିକେ ଗରମ କରିବି।
ଆଉ କ'ଣ, ଆଉ ଫ୍ରିଜରୁ କାଢ଼ିକି କ'ଣ କି ପ୍ରକାର ଲୋକ?
ଆଉ ତ କି
ଆଳୁ ପୋଡ଼ାକୁ ଫ୍ରିଜରେ ରଖନ୍ତି ସବୁ। ନୂଆ ସାଇଣ୍ଟିଷ୍ଟ ଗିରି ସାଜିଛୁ ଆଉ।
କାଲି ରଖିତେ ମୋର ଆସନ ପକାନି।
ତୁ ଖାଇବୁନୁ?
ଟାଇଟ୍ ହେଇଯାଉଛି, ମୋ ହାତ କଣ ହେଇଯାଉଛି।
ଖୋଲ।
ରେଗୁଲେଟରଟା।
ଖୋଲିଲାନି?
ଖୋଲିଲା ନା।
ହଁ, ଖୋଲ। ଆଳୁ ପୋଡ଼ାକୁ ରଖିଦଉଛି।
ନାଇଁ, ଆଳୁ କାଲି ପୋଡ଼ିଥିଲି। ସେ ବଳି ଯାଇଥିଲା, ତାକୁ ଫ୍ରିଜରେ ରଖିଦେଇଥିଲି। ଆଉ କଣ କରିବି?
ଫ୍ରିଜ ଭଲ ବି ଇଏ କର, ଗରମ ଗରମ କର, ସେ ଗୋଟାଏ ପୋଡ଼।
ଗୋଟାଏ?
ହଁ।
ଗୋଟାଏ ହେଇଯିବ, ସେଟା ଖୋଇ ଦଉନି କାହାକୁ।
ନାଇଁ, ଗୋଟାଏ ବେଶୀ ହେଲେ ଭଲ ଲାଗିବନି।
ହଁ ଗୁନୁ, ତୁ ଗୋଟାଏ ଖାଇବୁ। ଗୋଟାଏ ମାନେ ଚାଖିବୁ, ଆଉ କହିବୁନି ମୁଁ ସବୁ ଯାକ ଖାଇବି ବୋଲି।
ସିଏ ଚାଖିବ।
ହଁ, ଚାଲ ଚାଲ, ବସ।
କୁଆଡ଼େ ବସିବି?
ଖାଇବାକୁ ବସୁନ ମୁଁ।
ଭାତରେ କ'ଣ ଆଜି କରୁଛୁ? ଡାଲି କରୁଛୁ?
ହଁ, ଡାଲି କରୁଛି।
ଆଉ କ'ଣ ହେଇଛି?
ତୁ ହେଇ ଜଳୁଛି।
ହଁ, ଜଳୁ ବା ଜଳୁ।
ନାଇଁ, ତୁ ହେଇ ଜଳୁଛି, ଜଳୁ।
ଆଣେ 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 ଆଣେ, ଭୋକରେ ହସା ବୁଲିଲାଣି, ଆଣେ ଶୀଘ୍ର।
ମୁଁ ଭାବୁଛି ମୋର ଧନିଆ ପତ୍ର ଗୁରା ଦେଖୁନୁ, କାଲି ଆସିଥିଲା, କେମିତି ହେଇଗଲାଣି।
ଧଣିଆ ପତ୍ର ତାକୁ ଭଲ କି ରଖିବା କଥା ନା।
ଭଲ କି ମାନେ କଣ, ଜରିରେ ପୁରା ବାନ୍ଧିକି ରଖୁଛୁ, ଆଉ କେମିତି ରଖିବି? ଦିଅ ଟିକେ ଭର୍ତ୍ତା।
ଆମ୍ବୁଲ ପାଇଁ।
ଆଇଲ, ଆମ୍ବୁଲ ଆଣିନି ସେ, ଆଜି ଆମ୍ବୁଲ ଦରକାର।
ନାଇଁ, ଦରକାର ନା।
ଦରକାର। ଆଉ ସ୍ୱାଇଁ ବାବୁଙ୍କ ହାତରେ ଯାଦୁ ଅଛି, ସେଇଥିପାଇଁ ତାଙ୍କୁ ଆଉ ସିଝିନି।
ସିଝିନି। ଆମ୍ବୁଲ ଟିକେ ନେଇଆ। ହୁଁ, ଏଇ ଆଳୁଟା ସିଝିନି, ଦେଖ ଦେଖ।
ସେ ଗୋଟା ନାହିଁ।
ସିଝିଲା କଣ ପାଇଁ ଆଳୁ?
ହଁ, କାଇଁ ଗୋଟେ ସେମିତି ହଉଛ ବା। ସେ ଆଳୁ ଗୋଟେ ଗୋଟେ ମାନେ ଏମିତି ମଝିରେ ଗୋଟେ ଗୋଟେ ମାନେ ଏମିତି ସିଝେନି।
କଞ୍ଚା।
ହଁ, ସେଇ ଟାଇପର ଥାଏ। ଆମ୍ବୁଲ ଡବା କେତେ ପ୍ରକାର ଆମ୍ବୁଲ, ତା ଭିତରେ କଇଁଆ ଅଛି।
ଆମ୍ବୁଲ ମାନେ ହବନି।
ତା ଭିତରେ କଇଁଆ ଅଛି, ଆମ୍ବୁଲ ଅଛି।
ଲୁଣ ପଡିଛି।
ହଁ, ଛୋଟ ଆମ୍ବୁଲ। ହଁ, ଦେ ଦେ, ସେଇଟା ଦେ, ସେଇଟା ଦେ। ଖାଲି ଟିକେ ଇଏ କରିବାର ଅଛି।
ହଁ, ଏ ଏତେ ବଡ କାହିଁକି?
ଆଉ ଛୋଟ ନାହିଁ, ଦେଲୁ ତୁ ଏତେ ରଙ୍ଗ ହଉଛି।
ଦେ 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 ବା, କଣ ମତେ ଦେ, ଛାଡେ ସେଇ କୁଆଁରୀ ଆମ୍ବୁଲ।
ପାଣି ପକାଅ। ଓହୋ, ପୁଣି ମିକ୍ସଚର ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ମାନେ ଏତେ ଭେରାଇଟିରେ ପୁଣି ମିକ୍ସଚର ଦରକାର ହେଲାଣି ତାଙ୍କର। କ'ଣ? ହଁ।
ଦେ, ଆଉ ଆମ୍ବୁଲ ପଡିବ, ଲୁଣ ପକା।
ଏଇ ନିଅ।
ପାଣି, ଆମ୍ବୁଲ, ଏଇ ଯୋଉ ଦଳାଟା ଦେଖନ୍ତୁ ସାଙ୍ଗମାନେ। ଦେ ଦେ, ମୁଁ ପକେଇବି। ଲୁଣ ପକେଇଦେଲୁ କି ତୁ ଆଗରୁ?
ନା, କିଛି ପଡ଼ିନି, ଖାଲି ତେଲ ପକେଇକି ଆଣିଛି।
କାହିଁ, ତେଲ ତ ଜଣା ପଡୁନି।
ଆଉ କ'ଣ ବୋତଲ ଖଣ୍ଡେ ଓଜାଡ଼ି
ମାନେ ଏଇ ଯୋଉ ଦଳାଟା ହଉଛି ଦେଖନ୍ତୁ, ଆଉ ଟିକେ ଜଷ୍ଟ ପାଣିଆ ପାଣିଆ ହବ।
ଓହ, ଏଇଟା ଆମର 2-3 ଦିନ ହେଲାଣି ଖିଆ ହଉଛି, ମାନେ ମୋ
ପାଣିଆ ପାଣିଆ ହବ, ଆମ୍ବୁଲଟା ଟିକେ ସେଥିରେ ଟିକେ ଦଳା ହବ। ଏଇଟା କଞ୍ଚା ଲଙ୍କାଟା ପୁରା ଜବରଦସ୍ତ ଟକ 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 ଏମିତି ପୁରା ଦଳା ହବ।
ଓଃ। ଇଲୋ ଇଲୋ, ବଲୁରି ଲୋ।
କାଇଁ, ଘର ପାଖରେ କୋଉଠି ଛତା ହେଲା?
ହଁ, ଏ ବାହାରେ ଦୁଆର ମୋର ଗୋଟେ ନାଇଁ।
ମଧୁମକ୍ଷୀ ଛତା।
ନାଇଁ, ବଲୁରି।
ବୋଲୁଛି।
ଆଉ ତାକୁ ପୁଣି ଧୂଆଁ ଦବାକୁ ପଡ଼ିବ। ଭାବୁଛି ଆଜି ଦେଇଦେବି ଧୂଆଁ। ମତେ ପୁରା ହେଲମେଟ ଫେଲମେଟ ପିନ୍ଧିକି ଧୂଆଁ ଦବାକୁ ପଡ଼ିବ।
ଟିକେ ଦେଖେ, ଖାଏ।
ଓଃ ଓଃ, ବଢିଆ।
ଡାଲି ଟିକେ, ହରଡ଼ ଡାଲି ଗୋଳା ହବ। ତମେ ଖାଉନ, ଖାଇବନି କି?
ହଁ, ଖାଇବୁ।
ଖାଅ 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 ଖାଅ। ପୁରା ସାଙ୍ଗମାନେ, ସିଆ ହଉଛି ଭାତ, ଡାଲି।
ମିକ୍ସଚର କାଇଁ ଆସିଲା ମତେ ଆଗେ କୁହ। ଏତେ ଜିନିଷ ହେଲା ପରେ ବି ମିକ୍ସଚର ଆସିଲା ତମର?
କାଙ୍କଡ଼ ଏଇଟା ଗଣୁଛି। ଏଇ ଯୋଉ ପାଗଟା ସାଙ୍ଗମାନେ, ହେଇ ଦେଖନ୍ତୁ, ଏଇ ଯୋଉ ପାଗ।
କି ଆ ସାଙ୍ଗ ଆ ଆଗରେ ଫିକା। ଆ ଆଗରେ ଏସବୁ ଫିକା।
ଆଗରେ କିଛି ନୁହଁ। କିଛି ନୁହଁ।
ନାଇଁ, ମୁଁ ତ କିଛି ଖାଇବିନି।
ଦେଖୁଛି, ପାଖରୁ ଦେଖୁନୁ।
ମୁଁ ଖାଲି ସେଇଆକୁ
ଆ ସାଙ୍ଗରେ ଏତେ ପ୍ରକାର ଖାଇବା ସବୁ ଫିକା, କିଛି ଆବଶ୍ୟକ ନାହିଁ।
ଆଉ ମତେ ଦଳିଲେ ଭଲ ଲାଗେନି। ଟିକେ ଦଳା ଦଳି କଲେ ଖାଇବା ତାଙ୍କ ହାତରେ ଯାଦୁ ଅଛି। ସେ ବାସ୍ନାଟା ଗୋଟେ ଅଲଗା ପ୍ରକାର ବାସ୍ନା। ଆଗେ ଖାଇବି। ଗୁନୁ, କଣ ବେ? ଓ।
ତା ପେଟ ଫୁଲ, ପେଟ ପୁରା ଫୁଲ ହେଇ ଖାଇବ। ଦେଶୀ ଲୋକ, ଦେଶୀ ଖାଇବା ସାଙ୍ଗମାନେ, ଆପଣମାନେ ଘରେ ବନେଇ ଖାଆନ୍ତୁ ଏମିତିଆ ଖାଇବା।
ଏଇ ତୁ ଖା।
ଏ ଯୋଉ ଲଙ୍କା, ଆମ୍ବୁଲ, ଆଳୁ ଚୋଖା କରିକି ମଜା ଆସିଯିବ ସାଙ୍ଗମାନେ।
ଆମ ପୁଅର ଫେଭରେଟ୍।
ଭେଣ୍ଡି ଗୋଟା ଭଜା।
ତାକୁ ଏଇ ଭେଣ୍ଡି ଗୋଟା ଭଜା ଭଲ ଲାଗେ, ନହେଲେ ଭେଣ୍ଡିକୁ ପୁରା ସରୁ ସରୁ ଚିରିକି ତା ମଞ୍ଜି ବାହାର କରିକି ତାକୁ ବେସନରେ ପୁରା କ୍ରିସ୍ପି କରି ଫ୍ରାଏ କଲେ ସେଟା ଭଲ ଲାଗେ ନା।
A few moments later.
ମାନେ 5 ଘଣ୍ଟା ପର୍ଯ୍ୟନ୍ତ ବସି ଖାଉଥା।
କଣ ଏଇଟା ଦେଖି।
ପାଖକୁ ଆଣେ, ଦେଖାଯାଉନି।
ଠିକ ଲାଗୁଛି? ହାତ ଫାତ ଠିକ ଅଛି କି?
ଟିକେ ମୁହଁ ବଙ୍କା ଭଳିଆ ଜଣା।
ନା ନା, ବଙ୍କା କଣଟା କହନ୍ତି? ଏମିତି ଏମିତି ଛିଡା ହେଇଛନ୍ତି।
ଏମିତି କାଇଁ? ତୁ ସିଧା ଛିଡା କରେଇଲୁନୁ ଠାକୁରଙ୍କୁ।
ସିଧା ନାଇଁ, ଗୋଟାଏ ଗୋଡ ଏମିତି ନା, ସେଟା ଯେମିତି।
କୋଉଠି ଦେଖା, ଆଉ ଥରେ ଦେଖା।
ଦେଖ।
ଏପଟୁ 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 ଏପଟୁ।
ହେ, ସେପଟେ ଗଲେ ଏଟା ପଛ ଏଟା ଦେଖାଯିବ। ହେଇ, ଏଇ ଗୋଡଟା, ଏଇ ଗୋଡ।
ସେ ବା ହ୍ୱାଇଟ୍ ବୋର୍ଡ ସାଙ୍ଗରେ ମିଶି ଯାଉଛି। ତୁ ଇଆଡ଼େ ଆସ, ଇଆଡ଼କେ।
ୟାଡ଼କେ କଣ? ୟାଡ଼କେ ୟାଡ଼କେ।
ହଁ, କିଛି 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 ଏଇଠି ଠିକ, ପୁରା କ୍ଲିୟର।
ଏଇ ଏଇ ଗୋଡଟା, ଏଇ ଗୋଡଟା।
ଦେଖିବା। ମୁଁ ନାଇଁ ନାଇଁ, ମୁଁ କହୁଛି, ମୁଁ କହୁଛି, ଦେଖା, ସେମିତି ଧରି ଛିଡା ହେଇଥା।
ହେଇନି, କମ୍ପ୍ଲିଟ ହେଇନି।
ମୁଁ କହୁଛି ଯେ ଟିକେ ମତେ ବଙ୍କା ଲାଗୁଛି।
ନାଇଁ, ମତେ ବଙ୍କା ନା।
ଠାକୁରଙ୍କର ମୁହଁଟା। ସିଧା ଧରୁନୁ, ଯେମିତି ଧରନ୍ତି ଏମିତି।
ସେ ଏମିତି ଠିଆ।
ଏମିତି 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 ଧର। ହଁ, କିନ୍ତୁ ଅଡ଼ିଏନ୍ସ ଯିଏ ଦେଖୁଥିବେ ସେ କହିବେ ଆକ୍ଚୁଆଲି ବଙ୍କା ଅଛନ୍ତି ଠାକୁର ନା ସିଧା ଅଛନ୍ତି ଠାକୁର।
ନା ତମକୁ ସବୁ ବଙ୍କା ଦେଖାଯାଉଛି। ଏଇ ଗୋଡଟା, ଏଇ ଗୋଡଟା ଟିକେ ଏମିତି।
କାଇଁ କାଇଁ କାଇଁ, କୋଉ ଖୁସିରେ ତୁ ସେ ଗୋଡଟାକୁ ଏମିତି କରିଦେଲୁ?
ସେ ଏମିତି ଅଛି ପିକ୍ଚରରେ।
ପିକ୍ଚର ତୁ ସିଧା ବାଲା ପିକ୍ଚର କଣ ସଂସାରରେ ମିଳିଲାରେ ଠାକୁରଙ୍କର?
ଏଇ ଦେଖ, ଏଇ ଗୋଟାଏ ପଛ ଗୋଡ ଏମିତି, ଗୋଟାଏ ଗୋଡ ଏମିତି ଅଛି, ଠାକୁର ଏମିତି ଅଛନ୍ତି ଧରିକି।
ନାଇଁ ନାଇଁ, ତୁ କଣ ସିଧା ବାଲା ଠାକୁରଙ୍କୁ ପାଇଲୁନୁ?
ମତେ ଏମିତି ଭଲ ଲାଗେ।
ନା, ତୁ ବାଙ୍କ। ହଁ, ତୋର ସବୁବେଳେ କୋଉଠି ପିକ୍ଚର ଖୋଜିବୁ ବଙ୍କା ଠାକୁର, ତୁ ସିଧା ମୂର୍ତ୍ତି ପାଇଲୁନୁ?
ମତେ ଯେମିତି ଭଲ, ମତେ ଯୋଉଟା ଭଲ ଲାଗିବ ମୁଁ
ନା, ତତେ ଯୋଉଟା ସହଜ ଲାଗିବ କହିବୁ।
ଏଇଟା ସହଜ କଲ ଦେଖିଆ।
ଆଁ?
କଲ ଦେଖିଆ।
ମୁଁ ଏମିତିଆ ପୁଣି କରିନି।
ହଁ।
ଚିତ୍ର ମତେ ଦେଖଉଛୁ। ହଁ, ମୁଁ ଚିତ୍ର କରି କରି ଥକି ଯାଇଛି।
ଗୋଡଟା ଆଉ ଜଷ୍ଟ ଟିକେ।
ସାଙ୍ଗମାନେ, ବର୍ଷା ହଉଛି, ଦେଖନ୍ତୁ, ଝିପି ଝିପି ବର୍ଷା ହଉଛି।
ଏ ବର୍ଷାର
ହିଲ୍ ଷ୍ଟେସନ ଆଡ଼େ ଯାଇ ଏଇ ଟାଇମରେ ବୁଲିବା ପାଇଁ ଭାରି ମଜା ଲାଗେ, କିନ୍ତୁ ମୁଁ ଯାଇପାରୁନି।
ये बारिश का इज्जत नहीं है।
ଇଏ ଆଁ?
ये बारिश का इज्जत नहीं है।
ମୁଁ ଧ ମୋବାଇଲଟା ଧ ମୋବାଇଲ।
ଫୁଲ ତୋଳିଛ ସବୁ?
ହଁ, ମୁଁ ପୁଅ ତୋଳିଛି।
ସବୁ ତୋଳା ହେଇଛି? ତମେ କହୁଥିଲ କୋଉଟା ଗୋଟେ ହେଇବା?
ହେଇଟା ନାଇଁ ବା, ସେ କଢ଼ ହେଇ।
ହେଇଯିବ। ହଁ।
ଧ, ମୁଁ କହୁଛି, ତୁ ତୋର ଇଏ କଥା, ମୁଁ କହୁଛି ଆକ୍ଚୁଆଲି କ'ଣ ହବ।
କଣଟା ହବ?
ଜିନିଷଟା ଛତାଟା ଆଣେ।
ହଁ।
ହେଲା, ଦେଖଉଛି, ଛତାଟା ମାନେ ଦେଖଉଛି। ହେଲା, ଛତାଟା ମୋର ହେଲା। ବର୍ଷା ଜୋର ହଉଥିବ, ଏପଟକୁ ଯାଅ ତମେ, ଏପଟକୁ ଯାଅ, ତମେ ଜାଣିନ କିଛି।
ତମେ ଆଜ୍ଞା ଆପଣ କରୁଥିବ ମତେ ନା।
ହେଲା, ହେଲା, ଛତାଟା ମରା ହେଲା। ମୁଁ ବସିଲି। ଏଟା ମୁଁ ଅଛି ଏବେ ଏଠି।
ହଁ, ମହାବଳେଶ୍ୱର।
ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ।
ହଁ, ହଁ, ହଁ।
ଉତ୍ତରାଖଣ୍ଡରେ ଅଛି, ଚା ପିଆ। ଏଟା ମତେ ନା ଦେଖୁନୁ। କଣ ହବ?
ସେ ଫିଲ୍ ନେଇଯାଅ।
ନା, ନେଲି ବା।
ଆଖି ବୁଜିକି।
ତୋତେ ବି ଏମିତି କର, ବଢିଆ ଲାଗିବ।
ମୁଁ କରୁଥିଲି ବା ସେଦିନ ସନ୍ଧ୍ୟାବେଳେ ଚା ପିଉଥିଲି। ବର୍ଷା ଝିପ୍ ଝିପ୍ ପକଉଛି।
ଆଉ ଆମେ ତ ଯାଇପାରିବାନି ନା ସିଆଡ଼େ।
ନା।
ଉତ୍ତରାଖଣ୍ଡ ଆଡ଼େ ଏତେ ଦୂର।
ଇଲୋ ବାପା, ଏତେ ବାଟ କିଏ ଯାଉଛି? ମୁଁ ମୋବାଇଲରୁ ଦେଖୁଥିଲି ଯୋଉ କେଦାରନାଥ ଯାଉଛନ୍ତି। ଓହ, ଏତେ କେତେ କିଲୋମିଟର ସେଇଟା?
ମୁଁ ଜାଣିନି। ମୋର ମଡ଼ାଣ ପୁରୀ ଛଡ଼ା ଆଉ କୁଆଡ଼େ ନାହିଁ।
ପୁରୀ ଆଗକୁ ଆଉ ନାହିଁ କିଛି।
ଆଗକୁ ଆଉ ମୁଁ ମୋର ଆଉ ନେଟୱାର୍କ ନାହିଁ।
ଆଉ ନେଟୱାର୍କ ନାହିଁ ସିଆଡ଼େ ତମର? ଅଛି ଅଛି।
ଯାଇଥିବୁ ଯାଇଥିବୁ, ବମ୍ବେ ପିଲା ତମେ।
ଅଛି, ମାସେ ପରେ ଆଉ ଗୋଟେ ନେଟୱାର୍କ ଲାଗିବ।
ନା, ମତେ କାଇଁ ଲାଗୁନି।
ଏ।
କାଲି ନେଟୱାର୍କ ଜାମ୍ ହେଇଥିଲା ବା।
नहीं, मार दूंगा, मार दूंगा, मार दूंगा। अगर नेटवर्क जाम किया तो मार दूंगा।
ନେଟୱାର୍କ କାଲି ଜାମ୍ ହେଇଛି, କାଲି ଜାମ୍ ହେଇଯାଇନି ନେଟୱାର୍କ?
ये पोपटलाल ଭଳିଆ କଣ ଧରିଛ ଛତା?
ତୁ ଆଉ ଏତେ ରଙ୍ଗ।
ପୋପଟଲାଲ କୁ କଣ ବଲ ପୋପଟଲାଲ?
ଏ ଦେଖ, ଖାଇଲାନି ଦେଖ।
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ।
ଏ ତୁ ଅଇଁଠାଟା ଗୋଟା, ଅଇଁଠା ଗୋଟା ଖାଲି ବୁଲିବୁ ଖାଲି କିରି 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 ଘିରି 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 ଘିରି। जा जा, घर का काम करो दोनों।
ତମେ କରିଦିଅ ତ।
दोनों मिलकर घर का काम करो। ସମୟଟା ଏତେ ଶୀଘ୍ର ଅତିବାହିତ ହେଇଯାଉଛି, କିଛି ଜଣା ପଡୁନି।
କଣ ହେଇଯାଉଛି?
ଅତିବାହିତ।
ମାନେ?
ମାନେ କଣ?
इतना खांटी ओडिया बोलेगा ना, मेरा सब सर के ऊपर से निकल जाए।
କଣ ଏଇ କହ ଗୁନୁ। ଜଲ୍ଦି ସରିଯାଉଛି, ଅତିବାହିତ ମାନେ ସରିଯାଉଛି। ହେଲା, ଏ ଅଇଁଠା ଗୋଟା ଗୀତ ପରେ ଗାଇବା। ଅଇଁଠା ଗୋଟା, ଅଇଁଠା ଗୋଟେ ଗୋଟେ ଗୀତ ଗା। ଯଦି ସାଙ୍ଗମାନେ ଆଜିର ମୋର ଯେଉଁ ଚା ପିଇବା ଷ୍ଟାଇଲଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି କହିବେ ସେ ଯେଉଁ ମୂର୍ତ୍ତିଟା ବନେଇଛି, ଏଇଠି ରଖା ହେଇଛି, ମୁଁ ଯେଉଁ ଏଇ କ'ଣ ସ୍କେଚଟା କେମିତି ଲାଗୁଛି, ଆପଣମାନେ ଟିକେ ଜଣେଇବେ ୟାକୁ। ମୁଁ କହୁଛି ଟିକେ ଫେସ୍ଟା ଟିକେ ବଙ୍କା ଅଛି ଆଉ ମାନେ ସେ ଇଏ ଆକ୍ଚୁଆଲି ପେନସିଲ୍ ହେଇଛି, କଲର୍ ଫଲର୍ କଲେ ଜଣା ପଡ଼ିବ।
ଖାଲି ମୁହଁଟା ଦେଖିଲେ କଣ ହବ, ତା ବଡିଟା ଦେଖୁନା। हाँ, नहीं तो ज्यादा ही बात कर।
ଠିକ ଅଛି।
ସେଥିରେ ବହୁତ କାମ ହବ, ମତେ ବହୁତ କିଛି ଜିନିଷ ବି ଦରକାର ତା ପାଇଁ।
हाँ, ठीक है, ठीक है, करो करो, मैं और नहीं जानता हूँ, रखता हूँ, इतने में रखता हूँ। ସାଙ୍ଗମାନେ, ରଖୁଛି। ହଁ, କ'ଣ କହୁଥିଲୁ?
ସେ କହୁଥିଲା କି ଏଇ ଆକୁ ଚାଉଳ କି ଧାନରେ କରିବ?
ଚାଉଳରେ କରିବି କି ଧାନରେ କରିବି?
ଚାଉଳରେ କରିବୁ।
ଚାଉଳ ନହେଲେ ଧାନରେ କରିବ।
ସେଇଟା ଗୋଟେ ମୁଁ ଗୋଟେ ବଡ ଫ୍ରେମ୍ ବନେଇବି ନା।
ଫ୍ରେମ୍ ଚାଉଳ ଧାନ।
ଟିକେ रहने दे, 8 दिन बाद बनाएगी।
अरे घर
घर पे धान नहीं है।
चावल।
चावल भी नहीं है, खरीद के लाना पड़ रहा है।
इतना सा चावल होगा तो सब होगा।
ନା, ସିଏ ଗୋଟେ ଭଲ ଚାଉଳ ଦୋକାନ ଆଉ ବିରିୟାନୀ ଯୋଉ ଭଳିଆ ଯୋଉ ହଁ, ଲମ୍ବା ଲମ୍ବା ଚାଉଳ।
ଚାଉଳ। ଚାଉଳରେ କରିବି କି ଧାନରେ କରିବି?
ତୁ ଜାଣିଥାଉ, ତୁ ଆର୍ଟିଷ୍ଟ ନା ମୁଁ ଆର୍ଟିଷ୍ଟ?
ନା, ମୁଁ ତମକୁ ପଚାରୁଛି କୋଉଟା ସୁନ୍ଦର ଲାଗେ।
ଯୋଉଟା ସୁନ୍ଦର ହବ ସେଥିରେ କରିବୁ। ଧାନ।
ଧାନରେ କଲେ ସେଟା ପୁରା ଲଙ୍ଗ ଲାଷ୍ଟିଂ ରହିବ, ଚିପକିକି ରହିବ। ଚାଉଳ
ଧାନରେ କରିବୁ। ଧାନ କୋଉଠୁ ମିଳିବ ଏବେ?
ଧାନ ମିଳୁଛି ଚକିରେ, ମୁଁ କାଲି ଦେଖିଥିଲି, ସେଦିନ ଆଣି ଛତୁ ଆଣି ଯାଇଥିଲ।
ସେ ଧାନ ନ ଧାନ ମୁଁ କାହାକୁ କହିବି କାଲି ଦେଇଦେବ ଏତିକି ଖଣ୍ଡେ ଧାନ।
ହଁ।
ଠିକ ଅଛି ସାଙ୍ଗମାନେ, ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ ଚାଉଳରେ ହବ କି ଧାନରେ ହବ।
ଧାନରେ ହବ।
ଯଦି ଚ୍ୟାନେଲଟି ଆଜି କ'ଣଟି ଆଜି ଭିଡ଼ିଓଟି ଯଦି ଆପଣ
ଭିଡିଓଟି ମୁଣ୍ଡ କାମ କରୁନି ବୋଧେ। ତମ ମୁଣ୍ଡ ଯାଇକି ହିଲ୍ ଷ୍ଟେସନରେ ଅଛି।
ହଁ, ତୁ କହିଦେ, ତୁ କହିଦେ, ମୁଁ ଆଉ କିଛି କହିପାରିବିନି, ତୁ କହିଦେ।
ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଆଜିର, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।